+3 First year political science honours core paper 2 first semester ପାଇଁ ଅଟେ। ୟୁନିଟ୍ 4 ରହିଛି ବିକେନ୍ଦ୍ରୀକରଣ। ଲଙ୍ଗ କ୍ୱେଶ୍ଚିନ୍ ରହିଛି, ପଞ୍ଚାୟତରାଜ ବ୍ୟବସ୍ଥାର ଲକ୍ଷ୍ୟ କ'ଣ ଆଲୋଚନା କର। ଉତ୍ତର, ଭାରତରେ ପଞ୍ଚାୟତରାଜ ଦୁଇଟି ଉଦ୍ଦେଶ୍ୟ ନେଇ ଗଠିତ ହୋଇଛି। ଗାଁ ଲୋକଙ୍କୁ କ୍ଷମତା ଦେବା ଏବଂ ଗ୍ରାମର ବିକାଶକୁ ଆଗେଇ ନେବା ଏହାର ଲକ୍ଷ୍ୟ ଅଟେ। ଭାରତ ଏକ ଗ୍ରାମବହୁଳ ଦେଶ। ସ୍ୱାଧୀନତା ପରେ ଗ୍ରାମଗୁଡ଼ିକ ପ୍ରତି ଦୃଷ୍ଟି ଦିଆଗଲା ଏବଂ ଗ୍ରାମୀଣ ଭାରତର ସାମାଜିକ ଓ ଅର୍ଥନୈତିକ ଅବସ୍ଥାର ଉନ୍ନତି ପାଇଁ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଗଲା। ପ୍ରାଚୀନ ଭାରତରେ ଗ୍ରାମ ପଞ୍ଚାୟତ ଥିଲା, କିନ୍ତୁ ବ୍ରିଟିଶ ଶାସନ ସମୟରେ ଏହାର ପତନ ଘଟିଲା। ଭାରତର ତତ୍କାଳୀନ ଭାଇସରୟ ଲର୍ଡ଼ ରିପନ 1882 ମସିହାରେ ସ୍ୱାୟତ୍ତ ଶାସନ ପାଇଁ ପଦକ୍ଷେପ ନେଲେ, କିନ୍ତୁ ତାଙ୍କ ପଦକ୍ଷେପ ବିଶେଷ ଅଗ୍ରଗତି କରିପାରିଲା ନାହିଁ। ସ୍ୱାଧୀନତା ପାଇବା ପରେ ଭାରତ ସରକାର ଏହାକୁ ପୁଣି ପ୍ରଚଳନ କରିଥିଲେ। ଗ୍ରାମ ବିକାଶ ପାଇଁ ଓ ଗ୍ରାମକୁ ସ୍ୱାୟତ୍ତ ଶାସନ ଦେବା ପାଇଁ ମହାତ୍ମା ଗାନ୍ଧୀ ବିଶେଷ ଆଗ୍ରହୀ ଥିଲେ। ତାଙ୍କର ଗ୍ରାମ ପାଇଁ ଏହି ମମତା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିରେ ପ୍ରତିଫଳିତ ହୋଇଛି। ଗ୍ରାମଗୁଡ଼ିକରେ ପଞ୍ଚାୟତରାଜ ପ୍ରତିଷ୍ଠା କରିବା ପାଇଁ ଏବଂ ସେମାନେ ଯେପରି ସ୍ୱାୟତ୍ତ ଶାସନ ଚିନ୍ତାକୁ ଭଲ ରୂପେ ଭଲ ରୂପରେଖ ଦେଇପାରିବେ, ସେଥିପାଇଁ ସେମାନଙ୍କୁ କ୍ଷମତା ଦେବା ନିମନ୍ତେ ସମ୍ବିଧାନର 40 ଧାରା ଅନୁସାରେ ଆଦର୍ଶ ଓ ସମ୍ବିଧାନର ନିର୍ଦ୍ଦେଶକୁ ସାକାର କରିବା ପାଇଁ ପଞ୍ଚାୟତରାଜ ଯୋଜନା କାର୍ଯ୍ୟକାରୀ କରାଯାଇଛି। 1952 ମସିହାରେ ବିଶେଷ ବିଶ୍ୱାସର ସହିତ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମର ପ୍ରଚଳନ କରାଗଲା। ଗ୍ରାମର ବିକାଶକୁ ତ୍ୱରାନ୍ୱିତ କରିବା ଏହାର ଉଦ୍ଦେଶ୍ୟ ଥିଲା। 100 ଗ୍ରାମକୁ ନେଇ ଏକ ବ୍ଲକ ଗଠନ କରାଗଲା। ପ୍ରଧାନମନ୍ତ୍ରୀ ନେହେରୁ ଏହାକୁ ଏକ ନୀରବ ବିପ୍ଳବ ଭାବରେ ଚିତ୍ରଣ କରିଥିଲେ, କିନ୍ତୁ 5 ବର୍ଷ ପରେ ଏହାର ଫଳାଫଳ ନୈରାଶ୍ୟଜନକ ହେଲା। ସରକାରୀ ଅଫିସରଙ୍କ ଅଯଥା ହସ୍ତକ୍ଷେପ ଏବଂ ନିମ୍ନ ସ୍ତରରେ ଜନ ସହଯୋଗର ଅଭାବ ଏହି କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିଥିଲା। ତେଣୁ ଗ୍ରାମ ବିକାଶ ନିମନ୍ତେ ଏକ ଉନ୍ନତ ଢାଞ୍ଚା ତିଆରି କରିବାକୁ 1956 ମସିହାରେ ଭାରତ ସରକାର ବଳବନ୍ତ ରାୟ ମେହେଟ୍ଟାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିକୁ ବଳବନ୍ତ ରାୟ ମେହେଟ୍ଟା କମିଟି ବୋଲି କୁହାଯାଏ। ଏହି କମିଟି ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମର ତ୍ରୁଟି ସମ୍ବନ୍ଧରେ ଅନୁଧ୍ୟାନ କଲେ ଏବଂ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ଗ୍ରାମର ଉନ୍ନତି ପାଇଁ ସ୍ଥାନୀୟ ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ନିମିତ୍ତ ପ୍ରତିନିଧିମୂଳକ ଗଣତାନ୍ତ୍ରିକ ଅନୁଷ୍ଠାନ ଗଢ଼ିବାକୁ ପଡ଼ିବ। ଏହି ଅନୁଷ୍ଠାନ ଗୁଡ଼ିକୁ ଅଧିକ କ୍ଷମତା ଓ ସେମାନଙ୍କ ପାଇଁ ଉପଯୁକ୍ତ ଅର୍ଥ ବ୍ୟବସ୍ଥା କରିବାକୁ ପଡ଼ିବ। ଗ୍ରାମ ଶାସନ ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା ଏହି କମିଟି ସୁପାରିଶ କରିଥିଲେ। ଏହି ତ୍ରିସ୍ତରୀୟ ବ୍ୟବସ୍ଥା ଜିଲ୍ଲା ସ୍ତରରେ ତିନୋଟି ଗଣତାନ୍ତ୍ରିକ ନିର୍ବାଚନ ସଂସ୍ଥାକୁ ନେଇ ଗଠିତ। ଏଥିରେ ଜିଲ୍ଲା ପରିଷଦ ଶୀର୍ଷରେ, ପଞ୍ଚାୟତ ସମିତି ମଧ୍ୟଭାଗରେ ଏବଂ ଗ୍ରାମ ପଞ୍ଚାୟତ ନିମ୍ନରେ ଅବସ୍ଥିତ। ପଞ୍ଚାୟତରାଜ ବ୍ୟବସ୍ଥା ରାଜସ୍ଥାନରେ 1959 ମସିହା ଅକ୍ଟୋବରରେ ପ୍ରଥମେ ଆରମ୍ଭ ହୋଇଥିଲା। ଏହି ବ୍ୟବସ୍ଥା ଓଡ଼ିଶାରେ 1961 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହୋଇଛି। ପଞ୍ଚାୟତରାଜ ବ୍ୟବସ୍ଥା ରାଜସ୍ଥାନରେ 1959 ମସିହା ଅକ୍ଟୋବରରେ ଆରମ୍ଭ ହୋଇଥିଲା, କିନ୍ତୁ ଓଡ଼ିଶାରେ 1961 ମସିହାରେ ଆରମ୍ଭ ହୋଇଥିଲା। ପଞ୍ଚାୟତରାଜର ଲକ୍ଷ୍ୟ। ପଞ୍ଚାୟତରାଜର ମୂଳ ଲକ୍ଷ୍ୟ ହେଉଛି ଗ୍ରାମ ଉନ୍ନୟନ। ବହୁଦିନ ଧରି ଗ୍ରାମଗୁଡ଼ିକ ଅବହେଳିତ ରହିଥିଲା। ଗ୍ରାମ ବିକାଶ ନହେଲେ ଭାରତର ବିକାଶ ହୋଇପାରିବ ନାହିଁ। ପଞ୍ଚାୟତରାଜ ବିକାଶ ଦ୍ୱାରା ଭାରତର ବିକାଶ ହୋଇପାରିବ ବୋଲି ଆଶା କରାଯାଏ। ଦୁଇ ରହିଛି ତଳ ସ୍ତରରେ ଗଣତନ୍ତ୍ର ପ୍ରତିଷ୍ଠା କରିବା ପଞ୍ଚାୟତରାଜର ଲକ୍ଷ୍ୟ। ଆମେ କେବଳ ପାର୍ଲାମେଣ୍ଟ ବା ବିଧାନସଭାକୁ ପ୍ରତିନିଧି ପଠାଇଲେ ଯଥେଷ୍ଟ ହେବ ନାହିଁ। ଗ୍ରାମର ବିକାଶ ପାଇଁ, ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ଆମେ ନିମ୍ନ ସ୍ତରରେ ମଧ୍ୟ ପ୍ରତିନିଧିତ୍ୱ ନିର୍ବାଚନ କରିବା ବିଧେୟ। ଗଣତାନ୍ତ୍ରିକ ନିର୍ବାଚନ ମାଧ୍ୟମରେ ଏହି ପ୍ରକାରର ନେତା ସୃଷ୍ଟି କରିବାକୁ ପଞ୍ଚାୟତରାଜ ଚେଷ୍ଟା କରୁଛି। ତିନି ରହିଛି ନିମ୍ନ ସ୍ତରରେ ପଞ୍ଚାୟତରାଜ ଲୋକଙ୍କ ମନରେ ଜାଗରଣ ସୃଷ୍ଟି କରି ଦେଶ ଗଠନରେ ସହାୟକ ହୋଇଥାଏ। ଗ୍ରାମବାସୀ ନୀରବଦ୍ରଷ୍ଟା ହୋଇ ରହିବା ଅନୁଚିତ। ଉନ୍ନୟନ ପ୍ରକ୍ରିୟାରେ ସେମାନଙ୍କ ସକ୍ରିୟ ଭାବେ ଜଡ଼ିତ ହେବା ବିଧେୟ। ଲୋକମାନଙ୍କର ସକ୍ରିୟ ଅଂଶଗ୍ରହଣ ବିନା କୌଣସି ଉନ୍ନୟନ ଧାରା ଓ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ଲୋକମାନଙ୍କ ମନରେ ରାଜନୈତିକ ଚେତନା ଜାଗ୍ରତ କରାଇ ସେମାନଙ୍କୁ ସ୍ୱାୟତ୍ତ ଶାସନରେ ଜଡ଼ିତ କରିବା ପାଇଁ ପଞ୍ଚାୟତରାଜ ଉଦ୍ୟମ କରିଥାଏ।